କଲମ୍ବୋରେ ଚାଲିଛି ଟି20 ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ। ପୂର୍ବଥର ଭଳି ଏହି ମ୍ୟାଚ୍ରେ ମଧ୍ୟ ଟସ୍ ପରେ ଉଭୟ କ୍ୟାପ୍ଟେନ୍ ପରସ୍ପର ହାତ ମିଳାଇ ନଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଉଭୟ ଟିମ୍ର କ୍ୟାପ୍ଟେନ୍ ଟସ୍ ପରେ ଏବଂ ମ୍ୟାଚ୍ର ଫଳାଫଳ ପରେ କି ପ୍ରକାରର ଆଭିମୁଖ୍ୟ ରଖିବେ। ଏସବୁ ଭିତରେ ଆଜିର ଏହି ମ୍ୟାଚ୍ର ଫଳାଫଳରୁ ସ୍ପଷ୍ଟ ହେବ ଯେ ଗ୍ରୁପ୍ ଏର ଟପ୍ପର କିଏ ହେବ। ଭାରତ ପ୍ଲେଇଂ 11ରେ ଛୋଟ ଅଦଳ ବଦଳ କରିଛି। କୁଲଦୀପ ଯାଦବ ଏବଂ ଅଭିଷେକ ଶର୍ମା ଦଳକୁ ଫେରିଛନ୍ତି। ଅର୍ଶଦୀପ ସିଂ ଏବଂ ସଞ୍ଜୁ ସାମସନ ବାଦ୍ ପଡ଼ିଛନ୍ତି। କିନ୍ତୁ ଅଭିଷେକ ଶର୍ମା କୌଣସି ରନ୍ ନ କରିପାରି, ଅର୍ଥାତ୍ ଖାତା ଖୋଲି ନପାରି ଚାରିଟି ବଲ୍ର ସାମ୍ନା କରି ପ୍ୟାଭିଲିୟନ ଫେରିଛନ୍ତି। ବ୍ୟାଟିଂ କରୁଛନ୍ତି ଶେଷ ଖବର ସୁଦ୍ଧା ଇଶାନ କିଶନ ଏବଂ ତିଲକ ବର୍ମା। ତେବେ ଭାରତ ବର୍ତ୍ତମାନ ସମୟରେ 4 ଓଭରରେ ଗୋଟିଏ ୱିକେଟ୍ ହରାଇ 30 ରନ୍ କରିଛି, ଯାହା ଶେଷ ଖବର ସୁଦ୍ଧା। ଇଶାନ କିଶନ କ୍ରିଜ୍ରେ ଅଛନ୍ତି। 16ଟି ବଲ୍ରେ 25 ରନ୍ କରିଛନ୍ତି। ଚାରିଟି ବଲ୍ ସହିତ 5 ରନ୍ କରିଛନ୍ତି ତିଲକ ବର୍ମା ଏବଂ କୌଣସି ରନ୍ କରିନପାରି, ଖାତା ଖୋଲି ନପାରି ଆଉଟ୍ ହୋଇଛନ୍ତି ଅଭିଷେକ ଶର୍ମା। ଏବଂ ବର୍ତ୍ତମାନ ସମୟରେ ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ସ୍ଥିତି ଆଡ଼କୁ ଯିବ, ସମସ୍ତେ ଆଶା କରୁଛନ୍ତି ଭାରତ ଏବଂ ପାକିସ୍ତାନର ଯେଉଁମାନେ ରହିଛନ୍ତି କ୍ରିକେଟ ଫ୍ୟାନ୍ସ। ଏସବୁ ଭିତରେ ଇଶାନ କିଶନଙ୍କର ଏକ ଛକା ଦେଖିବାକୁ ମିଳିଛି ପଞ୍ଚମ ଓଭରରେ ଏବଂ ଜବରଦସ୍ତ ବ୍ୟାଟିଂ ମୋଡ୍ରେ ରହିଛନ୍ତି ଇଶାନ କିଶାନ। ଏସବୁ ଭିତରେ ତିଲକ ବର୍ମା ତାଙ୍କୁ ସାଥ ଦେବେ ଏବଂ ଭାରତର ଏକ ବଡ଼ ସ୍କୋର ଆଶା ରହିଛି। ସୁପର ସଣ୍ଡେରେ ଏ ସୁପର ଶୋ, ସୁପର ମୁକାବିଲା ଆପଣ କହିପାରନ୍ତି। ଆଜି ମହାଶିବରାତ୍ରିରେ ବି ମଧ୍ୟ ମହାମୁକାବିଲା ଚାଲିଛି ଭାରତ ଆଉ ପାକିସ୍ତାନ ମଧ୍ୟରେ। କଲମ୍ବୋରେ ଚାଲିଛି ଟି20 ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ। ପୂର୍ବଥର ଭଳି ଏହି ମ୍ୟାଚ୍ରେ ମଧ୍ୟ ଟସ୍ ପରେ ଉଭୟ କ୍ୟାପ୍ଟେନ୍ ପରସ୍ପର ହାତ ମିଳାଇ ନଥିଲେ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଉଭୟ ଟିମ୍ର କ୍ୟାପ୍ଟେନ୍ ଟସ୍ ପରେ ଏବଂ ମ୍ୟାଚ୍ର ଫଳାଫଳ ପରେ କି ପ୍ରକାରର ଆଭିମୁଖ୍ୟ ରଖିବେ। ଏସବୁ ଭିତରେ ଆଜିର ଏହି ମ୍ୟାଚ୍ର ଫଳାଫଳରୁ ସ୍ପଷ୍ଟ ହେବ ଯେ ଗ୍ରୁପ୍ ଏର ଟପ୍ପର କିଏ ହେବ। ଭାରତ ପ୍ଲେଇଂ 11ରେ ଛୋଟ ଅଦଳ ବଦଳ କରିଛି। କୁଲଦୀପ ଯାଦବ ଏବଂ ଅଭିଷେକ ଶର୍ମା ଦଳକୁ ଫେରିଛନ୍ତି। ଅର୍ଶଦୀପ ସିଂ ଏବଂ ସଞ୍ଜୁ ସାମସନ ବାଦ୍ ପଡ଼ିଛନ୍ତି। କିନ୍ତୁ ଅଭିଷେକ ଶର୍ମା କୌଣସି ରନ୍ ନ କରିପାରି, ଅର୍ଥାତ୍ ଖାତା ଖୋଲି ନପାରି ଚାରିଟି ବଲ୍ର ସାମ୍ନା କରି ପ୍ୟାଭିଲିୟନ ଫେରିଛନ୍ତି। ବ୍ୟାଟିଂ କରୁଛନ୍ତି ଶେଷ ଖବର ସୁଦ୍ଧା ଇଶାନ କିଶନ ଏବଂ ତିଲକ ବର୍ମା। ତେବେ ଭାରତ ବର୍ତ୍ତମାନ ସମୟରେ 4 ଓଭରରେ ଗୋଟିଏ ୱିକେଟ୍ ହରାଇ 30 ରନ୍ କରିଛି, ଯାହା ଶେଷ ଖବର ସୁଦ୍ଧା। ଇଶାନ କିଶନ କ୍ରିଜ୍ରେ ଅଛନ୍ତି। 16ଟି ବଲ୍ରେ 25 ରନ୍ କରିଛନ୍ତି। ଚାରିଟି ବଲ୍ ସହିତ 5 ରନ୍ କରିଛନ୍ତି ତିଲକ ବର୍ମା ଏବଂ କୌଣସି ରନ୍ କରିନପାରି, ଖାତା ଖୋଲି ନପାରି ଆଉଟ୍ ହୋଇଛନ୍ତି ଅଭିଷେକ ଶର୍ମା। ଏବଂ ବର୍ତ୍ତମାନ ସମୟରେ ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ସ୍ଥିତି ଆଡ଼କୁ ଯିବ, ସମସ୍ତେ ଆଶା କରୁଛନ୍ତି ଭାରତ ଏବଂ ପାକିସ୍ତାନର ଯେଉଁମାନେ ରହିଛନ୍ତି କ୍ରିକେଟ ଫ୍ୟାନ୍ସ। ଏସବୁ ଭିତରେ ଇଶାନ କିଶନଙ୍କର ଏକ ଛକା ଦେଖିବାକୁ ମିଳିଛି ପଞ୍ଚମ ଓଭରରେ ଏବଂ ଜବରଦସ୍ତ ବ୍ୟାଟିଂ ମୋଡ୍ରେ ରହିଛନ୍ତି ଇଶାନ କିଶାନ। ଏସବୁ ଭିତରେ ତିଲକ ବର୍ମା ତାଙ୍କୁ ସାଥ ଦେବେ ଏବଂ ଭାରତର ଏକ ବଡ଼ ସ୍କୋର ଆଶା ରହିଛି। ସୁପର ସଣ୍ଡେରେ ଏ ସୁପର ଶୋ, ସୁପର ମୁକାବିଲା ଆପଣ କହିପାରନ୍ତି। ଆଜି ମହାଶିବରାତ୍ରିରେ ବି ମଧ୍ୟ ମହାମୁକାବିଲା ଚାଲିଛି ଭାରତ ଆଉ ପାକିସ୍ତାନ ମଧ୍ୟରେ।